ଶ୍ରୀମନ୍ଦିର ଜମିକୁ ଚଞ୍ଚକତା ପୂର୍ବକ ବିକ୍ରି କରିବା ଘଟଣାର ବଡ଼ ଅପଡେଟ୍। ତାଳବଣିଆ ମୌଜାର ପୁରୀ ବସଷ୍ଟାଣ୍ଡ ନିକଟ ଶ୍ରୀମନ୍ଦିର ଜମିକୁ ପ୍ଲଟିଂ କରି ବିକ୍ରି କରିବା ଘଟଣାରେ ଜମି ଦଲାଲଙ୍କୁ ଆଉ ଏକ ଝଟକା। ଶ୍ରୀମନ୍ଦିର ପ୍ରଶାସନ ପ୍ରଥମେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିବା ବେଳେ ଏବେ ସେହି ଜମି ଉପରେ ଲଗାଇଛି ସୂଚନା ଫଳକ। ତେବେ ଧୀରେ ଧୀରେ ଫସର ଫାଟିଲା ମହାପ୍ରଭୁଙ୍କ ଜମି ଜବରଦଖଲ ଯୋଜନା। ଜବରଦଖଲକାରୀଙ୍କୁ ଝଟକା ଲାଗିଛି। ମହାପ୍ରଭୁଙ୍କ ଜମିରେ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ ଲଗାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଫଳକରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉଲ୍ଲେଖ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର 791ର 6ଟି ପ୍ଲଟ୍ର ପ୍ରାୟ 50 ଡେସିମାଲ ଜାଗାକୁ ତାର ବାଡ଼ ବୁଲାଇ ଜବରଦଖଲ କରାଯାଇଥିଲା। କୁମ୍ଭାରପଡ଼ା ଥାନାରେ ଏହା ବିରୋଧରେ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।